2019ର ଫାଇନାଲ ପୂର୍ବରୁ ଆସନ୍ତା ନଭେମ୍ବର ଓ ଡିସେମ୍ବର ମାସରେ ହେବାକୁ ଯାଉଛି ରାଜନୀତି ମଇଦାନରେ ସେମିଫାଇନାଲ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ମିଜୋରାମ ଓ ତେଲେଙ୍ଗାନାରେ ନିର୍ବାଚନ ତାରିଖ ଘୋଷଣା ପରେ ଜୋର ଧରିଛି ଅଙ୍କକଷା। ଏଥିରେ ଖୋରାକ ଯୋଗାଇଛି ବିଭିନ୍ନ ସର୍ଭେ ସଂସ୍ଥାର ରିପୋର୍ଟ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ କ୍ଷମତାକୁ ବଜାୟ ରଖିବା ବିଜେପି ପାଇଁ ଚ୍ୟାଲେଞ୍ଜ ହୋଇଥିବା ବେଳେ ମିଜୋରାମରେ ପୁଣି ଥରେ ଦଖଲ କରିବା ଓ ଅନ୍ୟ ରାଜ୍ୟରେ ସରକାରରେ ପରିବର୍ତ୍ତନ ଆଣିବା କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। କାରଣ ଏହି ନିର୍ବାଚନ ଆଗାମୀ ସାଧାରଣ ନିର୍ବାଚନର ଉପରେ ବଡ଼ ଧରଣର ପ୍ରଭାବ ପକାଇବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବଡ଼ ରାଲି ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ମେଗା ରୋଡ୍ ଶୋ ହିଁ ପ୍ରମାଣ କରୁଛି 2019 ପୂର୍ବରୁ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଉଭୟ କଂଗ୍ରେସ ଓ ବିଜେପି ପାଇଁ କେତେ ଗୁରୁତ୍ୱ ରଖୁଛି। କାହା ସପକ୍ଷରେ ଅଛି ଜନମତ, କାହା ସପକ୍ଷରେ ବହୁଛି ହାୱା, ହୁଏତ ଏସବୁ ପ୍ରଶ୍ନର ଉତ୍ତର ଦେବ ଏହି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ।
ବିଭିନ୍ନ ଗଣମାଧ୍ୟମର ସର୍ଭେ ରିପୋର୍ଟ ଭିତରେ ଲୋକଙ୍କ ଅସଲ ମୁଡ୍ ପରଖିବ 2018 ବିଧାନସଭା ନିର୍ବାଚନ। ଅର୍ଥାତ୍ 2019 ଫାଇନାଲ ମୁକାବିଲା ପୂର୍ବରୁ 2018 ବିଧାନସଭା ନିର୍ବାଚନ ଏକ ସେମିଫାଇନାଲ ଲଢ଼େଇ ଭାବେ ସାମ୍ନାକୁ ଆସିବାକୁ ଯାଉଛି।
ନଭେମ୍ବର ଡିସେମ୍ବର ମାସରେ ହେବାକୁ ଥିବା ପାଞ୍ଚଟି ରାଜ୍ୟର ନିର୍ବାଚନ ବିଜେପି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, କଂଗ୍ରେସ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। କ୍ରମଶଃ ବଢୁଥିବା ମୋଦି ବିରୋଧୀ ହାୱା ଭିତରେ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜେପି ପୁଣି ଥରେ କ୍ଷମତାକୁ ଫେରିବା ଯେତେ ବଡ଼ ଆହ୍ୱାନ, ମିଜୋରାମରେ କଂଗ୍ରେସ ଗଡ଼ ବଞ୍ଚାଇ ରଖିବା ଓ ବିଜେପି ଶାସିତ ରାଜ୍ୟରେ ପରିବର୍ତ୍ତନ ଆଣିବା ରାହୁଲ ଗାନ୍ଧୀଙ୍କ ପାଇଁ ସେତିକି ବଡ଼ ଚ୍ୟାଲେଞ୍ଜ। ଯଦି ରାଜସ୍ଥାନର ଗତ ଚାରିଟି ବିଧାନସଭା ଫଳାଫଳକୁ ଅନୁଧ୍ୟାନ କରିବା, ତେବେ ପ୍ରତି 5 ବର୍ଷରେ ଏଠି ସରକାର ପରିବର୍ତ୍ତନ ହୁଏ। 1998ରେ କଂଗ୍ରେସ, 2003ରେ ବିଜେପି, 2008ରେ କଂଗ୍ରେସ ଓ 2013ରେ ବିଜେପି। ସେପଟେ ଦେଶର ରାଜନୀତିରେ ବିଜେପିର ଗଡ଼ ଭାବରେ ପରିଚିତ ମଧ୍ୟପ୍ରଦେଶ। ଏଠି କ୍ରମାଗତ ତିନିଥର ସରକାରରେ ରହିଆସିଛି ଭାରତୀୟ ଜନତା ପାର୍ଟି। ସେହିପରି ଛତିଶଗଡ଼ରେ ବି କ୍ରମାଗତ ତିନିଥର ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି ରମଣ ସିଂ।
ଗଣମାଧ୍ୟମ ସର୍ଭେ ରିପୋର୍ଟ କହୁଛି, ଏହି ତିନୋଟି ରାଜ୍ୟ ବିଜେପିର ଗଡ଼ ହୋଇଥିଲେ ମଧ୍ୟ ଗଡ଼ ବଞ୍ଚାଇ ରଖିବା ବିଜେପି ପାଇଁ ସେତେଟା ସହଜ ହେବ ନାହିଁ। ଅନ୍ୟପଟେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ରୂପରେ ଦେଖିବାକୁ ଅନେକ ଲୋକ ଚାହୁଁଥିଲେ ମଧ୍ୟ ସ୍ଥାନୀୟ ନେତୃତ୍ୱ ଉପରେ ଭରସା କମୁଛି ବୋଲି ସର୍ଭେ କହୁଛି।
କୁହାଯାଉଛି, ଏହି ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ 2019 ନିର୍ବାଚନରେ ପ୍ରଭାବ ପକାଇବ। ଆଉ ତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶାର ତିନି ପ୍ରମୁଖ ଦଳ ନେତା।
ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼, ଏ ତିନୋଟି ରାଜ୍ୟରେ କଂଗ୍ରେସ ଖୁବ୍ ଭଲ ପ୍ରଦର୍ଶନ କରିବ। ଏଇ ରାଜ୍ୟର ଫଳାଫଳ ଉପରେ ନିଶ୍ଚିତ ଭାବରେ ସାରା ଭାରତର ରାଜନୀତିକୁ ପ୍ରଭାବିତ କରିବ।
14 ମସିହାରେ ମୋଦିଙ୍କ ହାୱା ଆହୁରି ପ୍ରବଳତର ଥିଲା, କିନ୍ତୁ ଫଳାଫଳ କ'ଣ ହେଲା? ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଯେଉଁ ଲୋକପ୍ରିୟତା ସିଏ ହ୍ରାସ ପାଉନି, ବୃଦ୍ଧି ପାଉଛି। ଭାରତୀୟ ଜନତା ପାର୍ଟିର କ'ଣ ହେଇପାରେ, କଂଗ୍ରେସର କ'ଣ ହେଇପାରେ, ଯେଉଁମାନେ ଜାତୀୟ ଦଳ ତାଙ୍କ ପାଇଁ ପରୀକ୍ଷା ଆସିପାରେ।
ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ସେ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି ସେଇଠି ସଫଳ ହେବ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତାର ଇଫେକ୍ଟ ପଡ଼ିବ ଏବଂ ଓଡ଼ିଶାରେ ମଧ୍ୟ 2019ରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ସରକାର ଗଠନ କରିବ।
ଏପଟେ ମିଜୋରାମରେ କଂଗ୍ରେସ ସରକାର ଥିବାବେଳେ ତେଲେଙ୍ଗାନାରେ କ୍ଷମତାର ମଙ୍ଗ ଥିଲା ଆଞ୍ଚଳିକ ଦଳ ହାତରେ। ଉଭୟ ଏନ୍ଡିଏ ଓ ୟୁପିଏ ଠାରୁ ଦୂରତା ବଜାୟ ରଖୁଥିବା କେସିଆରଙ୍କ ତେଲେଙ୍ଗାନା ରାଷ୍ଟ୍ର ସମିତିକୁ ଟକ୍କର ଦେବା ବି ଏତେ ସହଜ ନୁହେଁ। ଆଉ ଏସବୁ ଭିତରେ ଦେଖିବାର କଥା, 2018 ବିଧାନସଭା ନିର୍ବାଚନ ଫଳାଫଳ 2019 ସାଧାରଣ ନିର୍ବାଚନ ପାଇଁ କେଉଁ ବାର୍ତ୍ତା ଦେଉଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।